ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଆଜି ପଖାଳ ଭାତ ଆଉ ବିଲାତି ଶୁଖୁଆ ପୋଡ଼ା। ଆଜି ବହୁତ ଶ୍ରଦ୍ଧାରେ ତୁଳସୀ ଆମର ଶୁଖୁଆ ପୋଡ଼ିକି, ଶୁଖୁଆ ବିଲାତି ପୋଡ଼ିକି ଦଳିକି ଦେଇଛନ୍ତି। ତ
ହାଇଟ୍ ବସିଲୁ ନାହିଁ।
ଆଉ ଆମର ଅବନ୍ତିକା ବି ତାର ଏ ଦେଖନ୍ତୁ।
ଖାଲି ବିଲାତି।
ବିଲାତି, ଖାଲି ବିଲାତି। ଆମର ଏଇଟା ଶୁଖୁଆ ପୋଡ଼ା ବିଲାତି। ଆଉ ଚାଲନ୍ତୁ ଆଜି, ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଉଛି, ଖାଇସାରିକି କାମକୁ ଯିବି।
ତୁ ବି କହ, ସେଇଠି ବସିକି ଯା।
ଏଇଠି ଏଇଠି ବସ, ଏଇଠିକା।
ବାପା, ଆମେ ଗାଧି ଯାଇଥିଲୁ ତ କାହିଁକି ପହଁରି ପହଁରିଥିଲୁ?
ହୁଁ, ତୁ ବସି ଖା ଖା, ବସ।
ଘୁଞ୍ଚିଥିଲୁ।
ବାସ ଏଠିକା।
ଏମିତି ଖାଇପାରୁ, ଏମିତି କରିବୁ। ତୁ ବଢିଆ। ବଢିଆ ହେଇଛି ନା? ବାପା କୋଉଟା ପିନ୍ଧିବୁ ତୁ? ଖାଇବା। ଅଛି ଗୁଡ଼ା ଖାଇନି।
ଏଠି ହାତ ଗୁଡ଼ା ଏଇଟା ହେତା।
କେନ ଭାଇ?
ବର୍ତ୍ତମାନ ଖାଇସାରିଲି। ଆଉ ଇଏ ଦେଖନ୍ତୁ, ଏଠି ତୁଳସୀ ଶାଗ କାଟୁଛନ୍ତି। ତ ଘରେ ସେମିତି କିଛି ପରିବା ନାହିଁ, ତ ସକାଳୁ କ'ଣ ତରକାରୀ ରାନ୍ଧିବେ? ତ ସେଥିପାଇଁ ସକାଳୁ ସକାଳୁ ବଡ଼ ଝିଅ ଆଉ ଚିନୁ ଯାଇଥିଲେ କଳମ ଶାଗ ଆଣିବାକୁ। କେଉଁଠୁ ଆଣିଲେ?
ଏଇ ବାହାଳି।
ବାହାଳିକି ଯାଇଥିଲେ ଶାଗ ତୋଳିବାକୁ। ଏଇ ଦେଖନ୍ତୁ ଶାଗ, ପୁରା ଦେଶୀ କଳମ ଶାଗ ଦେଖନ୍ତୁ।
ଦେଶୀ କଳମ ଶାଗ।
ଏ ଦେଖନ୍ତୁ ଦେଶୀ କଳମ ଶାଗ, ତୁଳସୀ ଆମର ହେଲେ ଧୋଇ ଆଣିକି କାଟୁଛନ୍ତି। କୋଉ କୋଉ ପଟୁ ନେଇକି ଆସିଲେ?
ଏଇ ବାହାଳି।
ବାହାଳିକି କିଏ କିଏ ଦେଖିଥିଲେ ଶାଗ?
ଏଇଟା ଦେଖାଯାଉଛି, ଏ ରବି ବଢିଆ ନା କଣ ବଢିଆ।
ସେଇଠି ତ ଝିଅ ବୋଧେ କାଲି ଯାଇକି ଦେଖିକି ଆସିଥିଲା। ତ ଆଜି ତ ତରକାରୀ କିଛି ନାହିଁ, ବୋଲି ସକାଳୁ ସକାଳୁ ଦୁଇ ଝିଅ ଯାଇଥିଲେ ଶାଗ ତୋଳିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
Bye bye.